ଆଜି ମୋ ଜୀବନଟା ଏମିତି ଆଲୋକରେ ଆଲୋକିତ ହେଇଯାଇଛି। ରାନୀ, ଖୁବ୍ ଶୀଘ୍ର ତୋ ଜୀବନର ସବୁ ଆଲୋକକୁ ମୁଁ ଲିଭେଇ ଦେବି, ଅନ୍ଧାର କରିଦେବି ତୋ ଜୀବନକୁ। ଠିକ ଏମିତି। ଆରେ, ମୁଁ ରାନୀ କଥା ଭାବି ନିଜ ମୁଡକୁ କାହିଁ ଖରାପ କରୁଛି? 2 ଦିନ ହେଲାଣି ବେମାର ହବାର ନାଟକ କରି ମୁଁ ମୋ ଫେଭରେଟ୍ ଆଇସ୍କ୍ରିମ୍ ଖାଇପାରୁନି। ଚାଲ, ଏବେ ଟିକେ ଆଇସ୍କ୍ରିମ୍ର ମଜା ନେବା। ବାह, କି ବଢିଆ ଲାଗୁଛି! ଏ ଆଇସ୍କ୍ରିମ୍ ପାଇଁ ମୁଁ ନିଜକୁ ସମ୍ଭାଳି ହିଁ ପାରୁନି। ଯେମିତି ଲାଗୁଛି ଏ ଆଇସ୍କ୍ରିମ୍ ବିନା ମୁଁ ମରି ହିଁ ଯିବି। ମୁଁ ତ ବିଶ୍ୱାସ କରିପାରୁନି, ରାଜା ରାନୀକୁ ମୁଁ ଏତେ ଶୀଘ୍ର ଅଲଗା କରିଦେଲି। ରାଜା ମନରେ ମୁଁ ରାନୀ ପାଇଁ ଘୃଣା ଭର୍ତ୍ତି କରିଦେଲି। ସାବାସ ପ୍ରିୟଦର୍ଶିନୀ, ସାବାସ। ତୁ କହିଲେ ବୋକିଟେ ରାନୀ। ମୋ ଉଦ୍ଦେଶ୍ୟ ପାଇଁ ମୁଁ ତୋତେ ବ୍ୟବହାର କରିଚାଲିଲି, କରିଚାଲିଲି, ଆଉ ତୁ କିଛି ବୁଝିପାରିଲୁନି। ରୋଶନକୁ ଘର ବାହାରେ ଦେଖି ମୁଁ ତତେ ମାର୍କେଟିଂ ପାଇଁ ପଠେଇଲି। ଜାଣିଥିଲି ରାଜା ଛାତ ଉପରେ ଅଛି ଆଉ ସେ ତମ ଦି ଜଣଙ୍କୁ ଦେଖିବ। ସେଇଆ ହିଁ ହେଲା। କିନ୍ତୁ ତୁ ଏତେ ବଡ଼ କିମିଆ ଜାଣିଛି ଯେ ରାଜାକୁ ମନେଇ ଦେଲୁ। ଠିକ ଅଛି, କିନ୍ତୁ ତୁ ଜାଣିନଥିଲୁ ତୋ କିମିଆଠୁ ମୋ ବୁଦ୍ଧି ଟିକେ ଅଧିକ। ଜାଣି ଶୁଣି ବେମାର ହବାର ନାଟକ ଆରମ୍ଭ କଲି। ଜାଣି ଶୁଣି କହିଲି, ରାନୀ ଟିକେ ଚାଟ୍ ଖାଇବାକୁ ଇଚ୍ଛା ହଉଛି। ରାଜାର ତୋ ଉପରେ ଇମ୍ପ୍ରେସନ ଖରାପ ହେଇଗଲା। ଜାଣି ଶୁଣି ନିଜ ହାତ ବି କାଟିଦେଲି। ରାଜା ତ ସେଥିପାଇଁ ତତେ ବିନା ଦୋଷରେ କେତେ ଗାଳି କଲା। ମୋ ହାତ କଟିଗଲା। କେତେ କଷ୍ଟ ହେଲା, କେତେ ରକ୍ତ ବାହାରିଲା। ନ କରିଥିଲେ ବି ତ ହେଇନଥାନ୍ତା ନା? ଖାଲି କ'ଣ ସେତିକି କଷ୍ଟ? ଜାଣି ଜାଣି ମୁଁ ପୂଜା ଥାଳିକୁ ମୋ ଉପରେ ପକେଇଲି। ଜାଣି ଜାଣି ମୁଁ ମୋ ଶାଢ଼ୀରେ ନିଆଁ ଲଗେଇଲି।
ଜାଣି ଜାଣି ମୁଁ ମୋ ଲାଇଫର ରିସ୍କ ନେଲି। କ'ଣ କରିବି, ରାଜା ଆଉ ତୋ ଭିତରେ ମୋତେ ଦୂରତା ବନେଇବାର ଥିଲା ନା, ଏମିତି ଗୋଟେ ଘାଇ ବନେଇବାର ଥିଲା ଯୋଉ ଘାଇ କେବେ ବି ପୂରଣ ହେଇପାରିବନି। ଆଜି ମୁଁ ସେଇଟା କରିପାରିଛି। ମାନୁଛି ତୁ ହଉଛୁ ରାଜାର ରକ୍ଷା କବଚ। ଆରେ ସେଇଥିପାଇଁ ତତେ ଘରେ ମୁଁ ଆଶ୍ରୟ ଦେଇଛି। ରାଜାର ଚାରିପଟେ ରହି ତୁ ରାଜାକୁ ସୁରକ୍ଷା ଦବୁ, କିନ୍ତୁ ତା ବୋଲି ତୁ ରାଜାକୁ ନିଜର କରିଦବୁ? ନା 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 ନା, ସେସବୁ ହେଇପାରିବନି। ସେଇଟା ମୁଁ ତତେ କେବେ ବି କରିବାକୁ ଦେବିନି, କାହିଁକି ନା ତୋ ଭିତରେ ଆଉ ରାଜା ଭିତରେ କୌଣସି ସମାନତା ନାହିଁ। ଆରେ ରାଜା ହଉଛି ଗୋଟେ ରଜା ଘରର ଛୁଆ, ଆଉ ତୁ ସାମାନ୍ୟ ମାତ୍ର ଗୋଟେ ଭିକାରୁଣୀଟେ, ଗୋଟେ ଚାକରାଣୀଟେ। ମୁଁ ଯାହା ଚାହୁଁଥିଲି ମୁଁ ସେୟା କରିପାରିଛି। ବହୁତ ଖୁସି ମୁଁ ଆଜି। ମୁଁ ବହୁତ ଖୁସି, ବହୁତ ଖୁସି। ଚିୟର୍ସ।
ଏସବୁ ମେଣ୍ଟାଲ ଷ୍ଟ୍ରେସ୍ର ଲକ୍ଷଣ। I think some mental stress ଦେଇ ସେ ଏବେ ଗତି କରୁଛନ୍ତି। ଆପଣ ଯଦି ମୋ ଆଡ଼ଭାଇସ୍ ମାନିବେ, ତାହେଲେ କିଛି ଦିନ ପାଇଁ ରୋଶନକୁ ବାହାରକୁ ବୁଲେଇବାକୁ ନିଅନ୍ତୁ। ପରିବେଶ ବଦଳିଲେ ତାଙ୍କ ମାଇଣ୍ଡରେ ଚେଞ୍ଜ ନିଶ୍ଚୟ କିଛି ନା କିଛି ହେବ ଆଉ ଏ କଣ୍ଡିସନର ଇମ୍ପ୍ରୁଭମେଣ୍ଟ ଆସିବ।
ମୁଁ ଭାବୁଛି ରୋଶନକୁ ପୁରୀ ନେଇକି ଗଲେ ଏକାଥରେ ଦିଟା କାମ ହେଇପାରିବ। ସି ବିଚ୍ରେ ବୁଲାବୁଲି କଲେ ତାକୁ ଭଲ ଲାଗିବ, ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତା ଦେହ ଭଲ ପାଇଁ ମାନସିକ ବି କରିବି।
ଠିକ୍ କହିଛ। ଈଶ୍ୱର ନ ଚାହିଁଲେ ତା ମନଟା ଯେମିତି ଭାଙ୍ଗି ଯାଇଛି ତ କେହି ବି ଠିକ୍ କରିପାରିବେନି।
ହଁ ଅଙ୍କଲ, ଆମେ କିଛି ଦିନ ହବ ପୁରୀ ଯାଇନେ। ବୋଧହୁଏ ଠାକୁରଙ୍କ ଡୋରି ଲାଗିଲାଣି, ଆମେ ଯାଇ ଟିକେ ପୁରୀ ବୁଲି ଆସିବା।
ଫାଇନ୍, ମୁଁ ସିଓର ରୋଶନ ଖୁବ୍ ଜଲ୍ଦି ଠିକ୍ ହେଇଯିବେ।
ଆସନ୍ତୁ।
ଏସବୁ କରିକି ଆପଣଙ୍କୁ କ'ଣ ମିଳିଲା ମା?
ତୁ ତ ସବୁ ଶୁଣି ସାରିଛୁ, ଆଉ କିଛି କହିବୁ?
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ କରିବାକୁ ପଡ଼ିବ ରାନୀ, କାରଣ ଜୀବନର ଏଇଟା ଆଉ ଗୋଟେ ପକ୍ଷ।
ମୁଁ କିନ୍ତୁ ସେମିତି କେବେ ବି ଭାବିନଥିଲି। ହଁ, ଜାଣିଥିଲି ଆପଣଙ୍କ ପୁଅ ଉପରେ ଆପଣଙ୍କ ବହୁତ ଲୋଭ। ଆପଣ ସବୁବେଳେ ରାଜାଙ୍କୁ ନିଜ ଅକ୍ତିଆରରେ ରଖିବାକୁ ଚାହାନ୍ତି, କିନ୍ତୁ ଆଜି ସେଇ ରାଜା ଆଉ ନିଜ ସ୍ୱାମୀଙ୍କ ଇମୋସନ ସାଙ୍ଗରେ ଆପଣ ତ ଖେଳିଦେଲେ। ନିଜ ଅହଙ୍କାର ପାଇଁ ଆପଣ ତ ସବୁ କିଛି କରିପାରନ୍ତି। ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ଦୁନିଆରେ ହଉଛି ଆପଣଙ୍କ ଅହଙ୍କାର, ନାଇଁ? ସତରେ ଇଏ ବି ଜୀବନର ଗୋଟେ ପକ୍ଷ, କିନ୍ତୁ ଏ ପକ୍ଷଟା ଏତେ ଅନ୍ଧାରିଆ ବୋଲି ମୁଁ କଳ୍ପନା ବି କରିନଥିଲି। ମୁଁ ଆଗରୁ ଭାବୁଥିଲି ଯେ ଆପଣ ଆପଣଙ୍କ ପୁଅ ସ୍ନେହରେ ଅନ୍ଧ ହେଇଯାଇଛନ୍ତି, ସେଇଥିପାଇଁ ତାଙ୍କୁ ସବୁବେଳେ କାନି ତଳେ ଘୋଡ଼େଇ ରଖୁଛନ୍ତି। କିନ୍ତୁ ନା, ମୋ ଧାରଣା ହିଁ ଭୁଲ ଥିଲା।
ସ୍ନେହରେ ଅନ୍ଧ ମା ନୁହନ୍ତି, ଆପଣ ନିଜ ସ୍ୱାର୍ଥରେ ଅନ୍ଧ ମଣିଷ। ନା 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 ନା, ଆପଣ ମଣିଷ ନୁହନ୍ତି, ଅମଣିଷ। ନିଜ ଅହଙ୍କାର ଆପଣଙ୍କୁ ଯେକୌଣସି ସୀମା ନେଇ ପହଞ୍ଚେଇ ଦେଇପାରେ।
ଚୁପ୍, ଏକଦମ ଚୁପ୍। ଚାକରାଣୀ ତୁ, ଚାକରାଣୀ ଭଳି ରହ, ରାଣୀ ହବାକୁ ଚେଷ୍ଟା କରନି। ସେମାନେ ମୋ ସ୍ୱାମୀ, ମୋ ପୁଅ, ମୋର ଯେମିତି ଇଚ୍ଛା ମୁଁ ସେମିତି ବ୍ୟବହାର କରିବି। ମତେ ଉପଦେଶ ଦେବାକୁ ତୁ କିଏ?
ମୁଁ କେହି ନୁହେଁ। ଆଜି ଆପଣ ମୋ ଉପରେ ହାତ ଉଠେଇଦେଲେ, କିନ୍ତୁ ଆ ପରଠୁ ଆପଣ ମତେ ଛୁଇଁ ବି ପାରିବେନି। ମୋ ଜେଜେମା ମତେ ଶିକ୍ଷା ଦେଇଛନ୍ତି, ନା ଅନ୍ୟାୟ କରିବି ଆଉ ନା ଅନ୍ୟାୟ ସହିବି। ଆରେ, ଆପଣଙ୍କ ଅସଲ ଚେହେରା ଦେଖିଲା ପରେ ମୋ ମନରେ ଆପଣଙ୍କ ପାଇଁ ଯେତିକି ସମ୍ମାନ ଥିଲା ନା, ସବୁ କୁଆଡ଼େ ଚାଲିଗଲା। ଆପଣ ତ କୌଣସି ସମ୍ମାନର ବି ଯୋଗ୍ୟ ନୁହନ୍ତି। ଆଉ ଗୋଟେ କଥା ବି ଆପଣଙ୍କୁ ଜଣେଇବା ଦରକାର ନାହିଁ ଯେ ସମ୍ମାନ ପାଇବାକୁ ହେଲେ ପ୍ରଥମେ ସମ୍ମାନ ଦବାକୁ ହୁଏ।
ବକବାସ ବନ୍ଦ କର, ନହେଲେ।
କଣ ନହେଲେ କଣ କରିବେ? ମାରିବେ ମତେ? ମାରିବେ? ଘରୁ କାଢିଦେବେ?
ମୁଁ କଣ କରିପାରେ ସେ କଥା ତୁ ଭଲ କି ଜାଣିଛୁ ରାନୀ।
କିଛି କରିପାରିବେନି ଆପଣ, ମତେ ଘରୁ ବି କାଢି ପାରିବେନି, କାରଣ ମୁଁ ହଉଛି ଆପଣ ପୁଅଙ୍କର ଜୀବନ ନାଟିକା। ପିଲାଦିନେ ଗପ ଶୁଣୁଥିଲି, କଳା ଘୁମର ପାଣି, ପାଣି ତଳେ ପଙ୍କ, ଆଉ ପଙ୍କ ତଳେ ଫରୁଆ, ଆଉ ସେ ଫରୁଆ ଭିତରେ କଳା ଭଅଁର। ସେ ଭଅଁରଟା ହଉଛି ବୁଢ଼ୀ ଅସୁରୁଣୀର ଜୀବନ ନାଟିକା। ଆଜି ମୋ ଜୀବନ ବି ମତେ ସେଇ ଅନୁଭବ ହଉଛି। ସେ କଳା ଭଅଁର ମୁଁ, ଆପଣଙ୍କ ପୁଅ ରାଜା ପାଇଁ ଜୀବନ ମୁଁ, ଆଉ ମୁଁ ଚାଲିଗଲେ ରାଜାଙ୍କ ଜୀବନ ଚାଲିଯିବ। ସେଇଥିପାଇଁ ଆପଣ ଇଚ୍ଛା କରିକି ବି ମତେ ଘରୁ କାଢି ପାରୁନାହାନ୍ତି। ଦେଖନ୍ତୁ, ସେଇଥିପାଇଁ ଆପଣ ମତେ ଘରୁ କାଢି ନ ପାରି ବରଦାସ୍ତ କରୁଛନ୍ତି।
ରାନୀ,
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ କଣ ଏତେ ଘୃଣା କରିପାରେ? କାହିଁକି ଏତେ ଘୃଣା କରୁଛନ୍ତି ମତେ? କି ଭୁଲ କରିଛି ମୁଁ? ଛୁଆ ବେଳୁ ହିଁ ଆପଣ ମତେ ଏତେ ଘୃଣା କରୁଛନ୍ତି କଣ ପାଇଁ?
ହଁ, ଘୃଣା କରେ ମୁଁ ତତେ, ଘୃଣା କରେ ତୋ ପରିବାର, ଘୃଣା କରେ ତୋ ବାପା ମା। ତୁ ହଉଛୁ ଗୋଟେ ଦି କଉଡ଼ିର ଝିଅ। ମା ହେଇକି ମୁଁ ମୋ ପୁଅକୁ ରକ୍ଷା କରିପାରିବିନି ଯେ ମୋ ପୁଅର ରକ୍ଷା କବଚ ହବ ତୁ? ହଁ, ବାଧ୍ୟ ହେଇ ରାଜା ସହିତ ତୋ ବାହାଘର କରିଦେଇଥିଲି ସତ, କିନ୍ତୁ ମୋ ଦୃଷ୍ଟିରେ ସେଟା ବାହାଘର ନୁହେଁ, ସେଇଟା ଥିଲା ଗୋଟେ ପିଲା ଖେଳ। ମୋ ପୁଅକୁ ବଞ୍ଚେଇବା ପାଇଁ ସେଇଟା ଥିଲା ଗୋଟେ ଚାଲ। ଭାବିଲୁ ବାହାଘର କରିଦେଲି ବୋଲି ମୁଁ ତତେ ଭଲ ପାଇଯିବି। ତୋ ମା ମତେ ଚ୍ୟାଲେଞ୍ଜ କରୁଛି, ମତେ, ପ୍ରିୟଦର୍ଶିନୀକୁ। ତୋରି ମା ପାଇଁ ମୁଁ ଥାନା ଯାଇଥିଲି। ତୋ ମା ପାଇଁ ମୋ ପୁଅକୁ ମୁଁ ମୋଠୁ ବହୁତ ଦୂରକୁ ପଠେଇଥିଲି। ଆଉ ଆଜି ତୁ ମୋ ପୁଅକୁ ମୋଠୁ ଅଲଗା କରିଦେବାକୁ ଚାହୁଁଛୁ, ତା ମନକୁ ବିଷାକ୍ତ କରିଦଉଛୁ। ଛାଡ଼ିବିନି, କାହାକୁ ଛାଡ଼ିବି? ତମ ପରିବାର ପାଇଁ, ତମ ପରିବାର ପାଇଁ ଆଜି ମୋ ପରିବାରଟା ନଷ୍ଟ ହେଇଯାଇଛି। ଇଚ୍ଛା ତ ହଉଛି ସମସ୍ତଙ୍କୁ ଠିଆ କରିକି ଗୁଳି ମାରିଦେବା ପାଇଁ।
ତୁ ତ ଏବେ ସବୁ କଥା ଜାଣିଗଲୁଣି, କଣ କରିବୁ? ରାଜାକୁ କହିଦେବୁ? ହଁ, ରାଜା ତୋ କଥା ବିଶ୍ୱାସ କରିବନି, କାହିଁକି ନା ସେ ତତେ ଘୃଣା କରେ। ସେ ତ ତୋ ମୁହଁ ଦେଖିବାକୁ ଚାହେଁନି। କଣ କହିଲା ସେତେବେଳେ ଶୁଣିଲୁନି? ଧକ୍କା ମାରି ତତେ ଘରୁ ବାହାର କରିଦବ ବୋଲି।
କିନ୍ତୁ ମୁଁ ତ ସେମିତି କିଛି ବି କରିବିନି। ରାଜାଙ୍କୁ କି କାହାକୁ ବି ଏ ବିଷୟରେ କିଛି କହିବିନି, ଏମିତିକି ବାପାଙ୍କୁ ବି ନୁହେଁ। କାରଣ ବାପା ଏକଥା ଜାଣିଲେ ତାଙ୍କ ମନ କଷ୍ଟ ହବ, ଆଉ ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି, କାରଣ ମୁଁ ଏତେ ଅମଣିଷ ହେଇପାରିବିନି। ଆହା, ଆଶ୍ଚର୍ଯ୍ୟ ହୁଅନ୍ତୁନି, ମୁଁ ଆଉ ବୋକା ହେଇ ରହିବିନି କି କିଛି ବୋକାମି ବି କରିବିନି। ଆପଣଙ୍କ ଘରେ ଆପଣଙ୍କ ଚାକରାଣୀ ହେଇ ମୁଁ ଏମିତି କାମ କରିବି, ଆପଣ ମୋ କଥା ମାନିବାକୁ ବାଧ୍ୟ ହେବେ। ଆଉ ରାଜାଙ୍କୁ ମୋଠୁ କେବେ ବି ଅଲଗା କରିପାରିବେନି।
ରାଜାଙ୍କୁ କେବେ ବି ଅଲଗା କରିପାରିବେ।
ଆଚ୍ଛା, ଏତେ ଦମ୍ଭ? କଣ ଓପେନ ଚ୍ୟାଲେଞ୍ଜ କରୁଛୁ?
ହଁ, ଦମ୍ଭରେ କହୁଛି। ଆଉ ଏ ଶକ୍ତି ମତେ ମୋ ଭଲ ପାଇବା ଦେଇଛି।
ତୁ ବୋଧେ ଭୁଲି ଯାଉଛୁ, ରାଜା ତତେ ଘୃଣା କରେ।
କିନ୍ତୁ ମୁଁ ତାଙ୍କୁ ଭଲ ପାଏ, ଆଉ ଖାଲି ଭଲ ପାଏନି, ଏ ଦୁନିଆରେ ତାଙ୍କୁ ସବୁଠୁ ଅଧିକ ଭଲ ପାଏ। ସିଏ ମୋ ସ୍ୱାମୀ, ଆଉ ମତେ ଏଇ ସମ୍ପର୍କ ହିଁ ସାହସ ଆଉ ଦମ୍ଭ ଦେଇଛି। ଆଉ ମୁଁ ଭଲ ଭାବରେ ଜାଣିଛି ମୋର ହିଁ ଜିତ୍ ହବ। ହଁ, ଏ ଖେଳର କୌଶଳ ତ ମୁଁ ଆପଣଙ୍କଠୁ ଶିଖିଛି, ଆପଣ ମତେ ଟ୍ରେନିଂ ଦେଇଛନ୍ତି। ମୋ ଗୁରୁ ଯେତେବେଳେ ଏତେ ପାରିବାର, ମୁଁ ତ ନିଶ୍ଚୟ ମାତ ଦେବି ନା, ଏଥର ତ ଡାଉଟ ହିଁ ନାହିଁ।
ଠିକ ଅଛି, ମୁଁ ତୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ମୁଁ ବି ଦେଖିବି ତୁ କେମିତି ଜିତିବୁ।
ମୁଁ ବି ଦେଖିବି ଯେ ଆପଣ କେମିତି ଜିତିବେ।
ରାନୀ,
ନା ନା ମିସେସ୍ ଭଞ୍ଜ, ଆଉ ନୁହେଁ। ନା ନା ମିସେସ୍ ଭଞ୍ଜ, ଆଉ ନୁହେଁ।
ମା, କଣ ଚାଲିଛି ଏଠି?
ଏବେ ଦେଖ ମୁଁ ତୋର କି ଅବସ୍ଥା କରୁଛି।
ମା, ମୋର ଭୁଲ ହେଇଯାଇଛି, ମତେ ମାରନ୍ତୁ, ମାରନ୍ତୁ, ମତେ ମାରି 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 ଦିଅନ୍ତୁ, ଏ ଘରୁ କାଢି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ ମା। ମା, ମୋ ଆକ୍ଟିଂ କେମିତି ଲାଗିଲା? ଠିକ ତ ନା ଆଉ ଟିକେ ଯାତ୍ରା କରିବି? ମା, ମତେ କ୍ଷମା କରିଦିଅନ୍ତୁ। ଆପଣ କ୍ଷମା ନ କଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଗୋଡ଼ ଛାଡ଼ିବିନି। ରାଜା, ତମେ ଟିକେ ମାଙ୍କୁ ବୁଝାଅ ପ୍ଲିଜ। ଦେଖ, ମୁଁ ଜବାବ ଦଉଛି, ଆଉ ଏମିତି ଭୁଲ କେବେ ବି କରିବିନି। ଯଦି କିଛି ଭୁଲ କରେ ମତେ ପଛେ ଧକ୍କା ମାରି ଘରୁ କାଢିଦବ। ପ୍ଲିଜ ରାଜା, ତମେ ଟିକେ ମାଙ୍କୁ ବୁଝାଅ।
ମା, ପ୍ଲିଜ ମା, ମତେ କ୍ଷମା କରିଦିଅନ୍ତୁ।
ମା, କ'ଣ ଆଉ କରିବ? ସିଏ ଯଦି ତମ ଗୋଡ଼ ଧରି କାନ୍ଦୁଛି, ଦେଖ, ତାକୁ ତା ଭୁଲ ସୁଧାରିବା ପାଇଁ ଆଉ ଗୋଟେ ଚାନ୍ସ ଦେଇପାର, ସେଇଟା ତମ ଇଚ୍ଛା।
ସୋ ମିସେସ୍ ଭଞ୍ଜ, ଏବେ କୁହନ୍ତୁ, ଚ୍ୟାଲେଞ୍ଜର ଫର୍ଷ୍ଟ ରାଉଣ୍ଡ କେମିତି ହେଲା?
ରାଜକୁମାରୀ ତେଜ।